ରାଜସ୍ଥାନ କୋଟାରୁ ଛାତ୍ରଛାତ୍ରୀଙ୍କୁ ନେଇ ଆସିଥିବା ଏକ ବସ୍କୁ ଜିଲ୍ଲା ପ୍ରଶାସନ ଓ ରାଉରକେଲା ମହାନଗର ନିଗମ ପକ୍ଷରୁ ଅଟକ ରଖାଯାଇଛି। ମିଳିଥିବା ସୂଚନା ମୁତାବକ, କୋଟାରୁ 25 ଜଣ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ନେଇ ଏକ ବସ୍ ରାଉରକେଲା ଅଭିମୁଖେ ଆସିଥିଲା। ଏଥିମଧ୍ୟରୁ ରାଉରକେଲାର 12 ଜଣ ଛାତ୍ରଛାତ୍ରୀ ଥିବାବେଳେ ଅନ୍ୟ 13 ଜଣ ସମ୍ବଲପୁର, ଅନୁଗୁଳ, ନୂଆପଡ଼ା, କଟକ, ଯାଜପୁରର ଥିଲେ। 2 ଦିନ ତଳେ ଏହି ବସ୍ଟି କୋଟାରୁ ବାହାରିଥିବା ବେଳେ ଛାତ୍ରଛାତ୍ରୀଙ୍କର ମେଡିକାଲ ଯାଞ୍ଚ କରାଯିବା ପରେ ହାତରେ ଷ୍ଟାମ୍ପ ଲଗାଯାଇ ସମସ୍ତଙ୍କୁ ଛଡ଼ାଯାଇଥିଲା। କିନ୍ତୁ ସେଠାକାର ପ୍ରଶାସନ ରାଉରକେଲା ପ୍ରଶାସନକୁ ଏନେଇ କୌଣସି ସୂଚନା ଦେଇନଥିଲେ। ତେବେ ସମ୍ବଲପୁର, ଅନୁଗୁଳ, ନୂଆପଡ଼ା, କଟକ, ଯାଜପୁରର ଛାତ୍ରଛାତ୍ରୀ ନିଜ ନିଜ ଘରକୁ ପଳାଇ ଯାଇଥିବା ବେଳେ ବସ୍ଟି ସିଧାସଳଖ ଆସି ସେକ୍ଟର 2 ବସ୍ଷ୍ଟାଣ୍ଡରେ ଲାଗିଥିଲା। ରାଉରକେଲାର 12 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କିଛି ନିଜ ଘରକୁ ପଳାଇ ଯାଇଥିଲେ। ଏ ବାବଦରେ ସୂଚନା ପାଇବା ପରେ ଅବଶିଷ୍ଟ ପିଲା ଓ ବସ୍କୁ ରାଉରକେଲା ମହାନଗର ନିଗମର ଅଧିକାରୀମାନେ ବିପିୟୁଟି କ୍ୟାମ୍ପସକୁ ଆଣି ଅଟକ ରଖିଛନ୍ତି। ଯେଉଁ ପିଲାମାନେ ଘରକୁ ପଳାଇ ଯାଇଥିଲେ, ସେମାନଙ୍କର ମେଡିକାଲ ଯାଞ୍ଚ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମାନେ ଏଗୁଡ଼ା ସବୁ ଏମିତି କରିବା କଥା କି?
ଆଉ ଭିଉଟା ନେଇଯିବ ନା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।